ଏଇଟା କାହାର?
ପରୀକ୍ଷା ହେଲା, କ'ଣ ଟିକେ କହିଲୁ, ଆଜି କ'ଣ ଥିଲା?
ଆଜି ଆମର ଓଡ଼ିଆ ଥିଲା।
ଓଡ଼ିଆ ଥିଲା।
ଭଲ ହେଇଛି, ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ସବୁଥିରେ ଆମର ଭଲ ମାର୍କ ଆସିବ ବୋଲି ଆମେ ଆଶା କରୁଛୁ।
ପରୀକ୍ଷା କେନ୍ଦ୍ର ସବୁ ପ୍ରିପାରେସନ୍ କେମିତି ଥିଲା, ଯେମିତି 7ଟା ବେଳଠାରୁ ଆପଣ?
ଭଲ ଥିଲା। 2 ଦିନ ହେଲା ଆମେ ଭଲ ପଢ଼ାପଢ଼ି କରିଥିଲୁ। ବର୍ଷ ସାରା ଏତେ ପରିଶ୍ରମ କଲୁ, ଏଥର ଭଲ ମାର୍କ ଆସିବ ବୋଲି ଆଶା।
ଆସନ୍ତାକାଲି କ'ଣ ରହିଛି?
ଆସନ୍ତାକାଲି ନାହିଁ, 2 ଦିନ ପରେ ଆମର ଅଛି।
2 ଦିନ ପରେ ଇଂଲିଶ ଅଛି। କେମିତି କ'ଣ ସବୁ ପ୍ରିପାରେସନ୍ କରିଛ ଏଥର? କେମିତି କ'ଣ, କେତେ ଭଲ ସ୍କୋର କରିବ?
ଏଥର A1 ଆଣିବା ବୋଲି ଆଶା ଅଛି। ଆମ ସ୍କୁଲର ନାଁ ରଖିବୁ ବୋଲି ଆମର ବହୁତ ଆଶା ଅଛି।
ତମର କେଉଁ school?
Government girls high school.
ଝିଅ, କେମିତି କ'ଣ କହିବ, ପରୀକ୍ଷା କେମିତି ଥିଲା?
ମୋର ବି ଭଲ ଥିଲା। କୋଶ୍ଚିନ୍ ବହୁତ ଇଜି ପଡ଼ିଥିଲା। ଖାଲି ଯେଉଁଟା ଡାଉଟ୍ ଥିଲା, ସେଇଟା ଖାଲି ମାନେ ଲାଷ୍ଟକୁ ରଖି ବୋଲୁଥିଲା କଥା। ଆଉ 90 A1 ତ ଆମେ ଚାହୁଁଛୁ ହେବା ପାଇଁ, ଦେଖିବା କ'ଣ ହେଉଛି।
ମନରେ କିଛି ଭୟ ନଥିଲା ଯେମିତି ପରୀକ୍ଷା ସେଣ୍ଟର ଗଲାବେଳକୁ?
ସେମିତି କିଛି ନଥିଲା।
ଯେହେତୁ ଏତେ ଘଣ୍ଟା 7ଟା ବେଳଠାରୁ ପ୍ରବେଶ ଥିଲା ଭିତରକୁ ନ?
ଲାଗୁଥିଲା, କିନ୍ତୁ ଭିତରକୁ ବସିଲା ପରେ ପିଲାମାନଙ୍କୁ, ମ୍ୟାମ୍କୁ ଏମିତି ସବୁ ନର୍ଭସ୍ ଚାଲିଗଲା।
ଭଲ ହବ ରେଜଲ୍ଟ? ପିଲା ଏ ଆରେ ଏ ଝିଅ, କ'ଣ ନାଁ ତୋର, କହ? କେଉଁ ସ୍କୁଲ? କେମିତି ପରୀକ୍ଷା ଓଡ଼ିଆ ଥିଲା ଆଜି, କେମିତି ଥିଲା ପରୀକ୍ଷା? କେତେ ପ୍ରିପେୟାର ହେଇଥିଲ ଆଉ ମନରେ କେମିତି ଥିଲା ଭାବନା?
ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା। ତାପରେ ଏକ୍ଜାମ୍ ଯେତେବେଳେ ସେଣ୍ଟର ଗଲୁ, ତାପରେ ଟିକେ ଡର କମିଲା। ତାପରେ ଏକ୍ଜାମ୍ ବି ବହୁତ ଭଲ ହେଇଛି।
ତାପରେ କ'ଣ ଏକ୍ଜାମ୍ ଅଛି?
ଇଂଲିଶ ଅଛି।
କେତେ ପ୍ରିପେୟାର ହେଇଛ?
ହଁ, ଇଂଲିଶ ହେଇଯିବ। ମୋର ଇଂଲିଶ ବି ଟିକେ ଭଲ ହୁଏ, ତ ଇଂଲିଶ ପାଇଁ ବେଶୀ ଟେନସନ୍।
ମ୍ୟାଟ୍ରିକ ପରୀକ୍ଷା କୁହାଯାଏ ପିଲାମାନଙ୍କର ଗୋଟେ କ୍ୟାରିୟରର ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ। ତା ପାଇଁ କେତେ ପ୍ରସ୍ତୁତ ହେଇଥିଲ? ଘରେ କେମିତି କ'ଣ ଥିଲା ସବୁ?
ଏମିତିରେ ତ ସ୍କୁଲ ଟ୍ୟୁସନ୍ ନାହିଁ, ତ ଏକ୍ସଟ୍ରା ମୁଁ 7 ଘଣ୍ଟା କି 8 ଘଣ୍ଟା ରେଡ଼ି ହୁଏ ପ୍ରିପେୟାର ପାଇଁ, କାହିଁକିନା ଯେହେତୁ 10th, ତ ଘରେ ବି ସମସ୍ତେ।
ଏଇ ର। ହଁ ପିଲେ, ଆଜି ଥିଲା ଓଡ଼ିଆ ଥିଲା, କେମିତି ଥିଲା ପରୀକ୍ଷା? ପରୀକ୍ଷା ହଲ୍କୁ ଗଲାବେଳେ ମନରେ କେମିତି ଭୟ ବାତାବରଣ ଥିଲା, ବର୍ତ୍ତମାନ କେମିତି ଅଛି?
ସ୍କୁଲରେ ତ ଏତେ ପରୀକ୍ଷା ଦେଇଛୁ, ମାନେ ଭୟ ନଥିଲା। ଯାହାହେଲେ ବୋର୍ଡ଼ ପରୀକ୍ଷା ପାଇଁ ଯାହାହେଲେ ଟିକେ ଥିବ ଯାହାହେଲେ ଭୟ, କିନ୍ତୁ ତଥାପି ଏତେ ଭୟ ନଥିଲା। କିନ୍ତୁ ଆଜି ପରୀକ୍ଷା ବି ଭଲ ହେଇଥିଲା ମାନେ।
କ'ଣ କ'ଣ ସବୁ କେମିତିଆ ପଡ଼ିଥିଲା?
ସର୍ଟ କୋଶ୍ଚିନ୍ ସହଜ ପଡ଼ିଥିଲା ଆଉ ଲଙ୍ଗ କୋଶ୍ଚିନ୍ ଯାହା କରିଥିଲୁ।
ହଁ।
ସହଜ ପଡ଼ିଥିଲା।
ଆଉ ଯେତେ ସମୟ ପୂର୍ବରୁ ଯାଇଥିଲ, ହଲ୍କୁ ଯାଇଥିଲ 7ଟା ବେଳଠାରୁ?
ସେ 8ଟା।
ତ ପ୍ରିପାରେସନ୍ କେମିତି ଥିଲା, କେମିତି?
ନା, ପ୍ରିପାରେସନ୍ ସେଇଟା ପଢ଼ିଥିଲୁ ଆଉ ମାନେ କ୍ଲାସ୍ରେ ଯାହା କରାହେଇଥିଲା ମାନେ।
ରେଜଲ୍ଟ କେମିତି ରହିବ? ରେଜଲ୍ଟ କେମିତି ଆସିବ?
ରେଜଲ୍ଟ ଭଲ ରହିବ, 90।
Okay, thank you. ପିଲେ, ଓଡ଼ିଆ ପରୀକ୍ଷା ଦେଇକିନା ଫେରିଲ, ଗଲାବେଳକୁ ମନରେ କେମିତି ଥିଲା, ବର୍ତ୍ତମାନ ପରୀକ୍ଷା ଦେଇକି ଆସିଲ, କେମିତି ରହିଛି କୁହ?
ଗଲା ବେଳକୁ ତ ଡର ଲାଗୁଥିଲା, ବଟ୍ ଆସିଲା ବେଳେ ବେଟର ଫିଲ୍ ହେଉଛି, କାହିଁକିନା କୋଶ୍ଚିନ୍ ତ କରିଛୁ ବି ଭଲ।
ଗୋଟେ ମନରେ ଗୋଟେ ଭୟ ଥିଲା, କ'ଣ କେମିତି ଯିବୁ, କେଉଁ ହଲ୍ କେମିତି ପଡ଼ିଥିବ, କେମିତି ପରୀକ୍ଷା କୋଶ୍ଚିନ୍ ପତ୍ର ଥିବ, ଏହା ଥିଲା ମନରେ। ତ ପରୀକ୍ଷା ଯେମିତି ଦେଲ, କ'ଣ କେମିତି କୋଶ୍ଚିନ୍ ପତ୍ର କେମିତି ଥିଲା ସବୁ?
ସବୁ ଭଲ ପଡ଼ିଥିଲା। କରିଛୁ ବି ସେମିତି ଭଲ।
ପ୍ରସ୍ତୁତ ବି ହେଇକି ଆସିଥିଲୁ। ଟିକେ ତ ନର୍ଭସ୍ ଯାହାହେଲେ ବି ଥିଲା, କାହିଁକିନା ବୋର୍ଡ଼ ପରୀକ୍ଷାଟା ଡର ହୁଏ ସବୁ।
ଭଲ ତ ଯାଇଛି।
ପରବର୍ତ୍ତୀ କ'ଣ ରହି, ପରବର୍ତ୍ତୀ ଯେଉଁ ପରୀକ୍ଷା ରହିଛି, ତା ପାଇଁ କେତେ ପ୍ରିପେୟାର ହେଉଛ?
ଆଗରୁ ତ ସବୁ ଭଲରେ ପ୍ରିପେୟାର ରହିଛୁ। ପ୍ରି ବୋର୍ଡ଼ ପରଠୁ ଭଲରେ ସବୁ କରିଥିଲୁ। ଆଉ ଏବେ ଆମର ଇଂଲିଶ ଅଛି, ତା ପୂର୍ବରୁ 2 ଦିନ ଛୁଟି, ଏବେ 2 ଦିନ ରିଭିଜନ୍ କରିବୁ ଭଲସେ।
କୋଶ୍ଚିନ୍ ପତ୍ର ଯେଉଁ ସବୁ ଭାବିଥିଲ ମନରେ, ଯେମିତିକି ଯେମିତି ପଢ଼ିବା କଥା, ସେଇ ଟାଇପ୍ର ପଡ଼ିଥିଲା ନା କିଛି କଷ୍ଟ ଥିଲା ନା?
ଆମେ ଭାବିଥିଲୁ କି ହାର୍ଡ ପଡ଼ିବ, କିନ୍ତୁ ଏତେ ବି ହାର୍ଡ ପଡ଼ିନି। ଆମେ କଲା ଭଳିଆ ହିଁ ପଡ଼ିଥିଲା, ପୁରା ପରଫେକ୍ଟ କୋଶ୍ଚିନ୍ ଆସିଥିଲା।
ସବୁ ପିଲା ମାନେ ଆପେୟାର କରି
ପିଲା ସମସ୍ତେ ଆଟେଣ୍ଡ କରିଛନ୍ତି।
କେମିତି ରେଜଲ୍ଟ ହେବ ବୋଲି ଭାବୁଛନ୍ତି? Best of luck.